ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଗଣେଶ ପୂଜା ସ୍ପେଶିଆଲ ବେସନର ଲଡ଼ୁ ନେଇକି ମୁଁ ଆସିଛି, ଯେଉଁଟାକି ଗଣେଶଙ୍କର ବହୁତ ପସନ୍ଦ ଲଡ଼ୁ। ବିଭିନ୍ନ ପ୍ରକାର ଲଡ଼ୁ ବି ଘରେ କରିହେବ, କିନ୍ତୁ ମୁଁ ଆଜି ବେସନରେ ଲଡ଼ୁ କରିକି ଦେଖେଇବି, ଯେଉଁଟାକି ପୁରା ସଫ୍ଟ ଆଉ ପୁରା ମାନେ ବାହାରୁ କିଣିଲା ଭଳିଆ ଲାଗିବ। ଜମା ତିନୋଟି ଜିନିଷରେ, ଘିଅ, ବେସନ ଆଉ ଚିନିରେ ମୁଁ ଲଡ଼ୁ କରିକି ଦେଖେଇବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବେସନର ଲଡ଼ୁ। ବେସନର ଲଡ଼ୁ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇକି 2 ସ୍ପୁନ୍ ଦେଶୀ ଘିଅ ଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି ଏବଂ 2 ଗିନା ବେସନ ନେଇଛି। 2 ଗିନା ବେସନରେ ହାଫ୍ ଗିନା ଚିନି ଆଉ ହାଫ୍ ଗିନା ଘିଅ ନେବି। ଘିଅଟାକୁ ମୁଁ ଗୋଟେ ଥରକରେ ଦେଇନି, ତାକୁ 2 ଚାମଚ ଦେଇଛି। ସେଇ ଘିଅକୁ ମଝିରେ ମଝିରେ ଦେଇକରି ତାକୁ ଭାଜି ନେବି। ଏମିତି କଣ୍ଟିନ୍ୟୁଅସଲି ଚାମଚକୁ ଚଲେଇବା ପାଇଁ ହେବ ଖଡ଼ିକାକୁ, ନହେଲେ ତଳେ ଲାଗିଯାଇପାରେ ଏବଂ ହାଇ ଫ୍ଲେମ୍ରେ କଲେ ବେସନଟି ପୋଡ଼ିଯିବ, ପିତା ଲାଗିବ। ତେଣୁ 20 ମିନିଟ୍ ଲାଗିଲା ମୋତେ ଏଠି ଭାଜିବା ପାଇଁ। ମୁଁ ମଝିରେ ମଝିରେ ଯେଉଁ ହାଫ୍ ଗିନା ଘିଅ ରଖିଛି, ତାକୁ ଟିକେ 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 କରିକି ଦେବି ଏବଂ ଭାଜିବି। ଦେଖନ୍ତୁ, ମୋର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି ଏବଂ ଏହାର ଫ୍ଲେଭର୍ ବି ପୁରା ଘର ସାରା ମହକିଲାଣି। ଏହି ସମୟରେ ମୁଁ ତାକୁ ବନ୍ଦ କରିଦେଇ ଗ୍ୟାସ୍କୁ ହାଫ୍ ଗିନା ଯେଉଁ ଚିନି ରଖିଥିଲି ସେଥିରେ ଦେଇନେଲି ଏବଂ ଗୁଜୁରାତି ଗୁଣ୍ଡ ଦେଇଦେଲି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଭଲ ଭାବରେ ଚକଟି ଦେବି। ଏବେ ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବାନି, ଟିକେ ଟିକେ ଗରମ ଛାଡ଼ିଥିବ, ତାକୁ ଚକଟିକି ଏମିତି ହାତରେ ତାକୁ ସେପ୍ ଦେଇଦେଲି। ଦେଖନ୍ତୁ, ମୋ ଲଡ଼ୁଟି କେତେ ସୁନ୍ଦର ସେପ୍ ହେଇଛି। ପୁରା ବାହାରୁ କିଣିଲା ଭଳି, ଦୋକାନରୁ କିଣିଲା ଭଳି ଲଡ଼ୁଟି ମୋର ହେଇଛି ଏବଂ ପୁରା ତା'ର ବାସ୍ନାରେ ଘର ସାରା ମହକୁଛି। ଏବେ ମୁଁ ତାକୁ କାଜୁ, କିସମିସ୍ କିମ୍ବା ଆଲମଣ୍ଡ ଯାହା ବି ଦେଇକି ଆପଣମାନେ ତାକୁ ସଜେଇ ପାରିବେ। ଏବେ ମୁଁ ତାକୁ କାଜୁ ଦେଇକି ସଜେଇ ଦେଲି। ଦେଖନ୍ତୁ, ମୋର କେତେ ସୁନ୍ଦର। ଏବେ ମୋର ଲଡ଼ୁଟି ପୁରା ହେଇଯାଇଛି।